ଶିକ୍ଷା କ୍ଷେତ୍ରରେ ଭାରତ ପାଇଁ ଇତିହାସ ରଚିଲା ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ। ରାଜ୍ୟ ତଥା କଟକ ଚୌଦ୍ୱାର ପାଇଁ ଇତିହାସ ରଚିଲା ବାଣୀପଦା ସ୍ଥିତ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ। ଦୁବାଇରେ ଅନୁଷ୍ଠିତ ହୋଇଥିବା ୱାର୍ଲଡ ସ୍କୁଲ ସମିଟ୍ରେ ବେଷ୍ଟ ସ୍କୁଲ ସହ ହୋଲିଷ୍ଟିକ୍ ଏଜୁକେସନ୍ ଆୱାର୍ଡ଼ ପାଇଛି ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ। ବାଣୀପଦାରେ ଚୌଦ୍ୱାର ଅଞ୍ଚଳର ପ୍ରଥମ ସ୍କୁଲ ଭାବେ ସିବିଏସ୍ଇ ମାନ୍ୟତା ପାଇଥିଲା। ସିବିଏସ୍ଇ ଗାଇଡ଼ଲାଇନ୍ ଅନୁଯାୟୀ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ଶିକ୍ଷା ପାଇଁ ସମସ୍ତ ପ୍ରକାର ଭିତ୍ତିଭୂମି ଉପଲବ୍ଧ ରହିଛି। ଅନ୍ୟପକ୍ଷେ ଶିକ୍ଷା କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରି ଚୌଦ୍ୱାର ଅଞ୍ଚଳରେ ଏକ ପ୍ରତିଷ୍ଠିତ ସ୍କୁଲ ଭାବେ ନିଜର ନାମକୁ ପ୍ରତିପାଦିତ କରିପାରିଛି। ଶିକ୍ଷାର ମହକ ପହଞ୍ଚିଥିଲା ବିଦେଶରେ। ଦୁବାଇରେ ଅନୁଷ୍ଠିତ ୱାର୍ଲଡ ସ୍କୁଲ ସମିଟ୍ କାର୍ଯ୍ୟକ୍ରମରେ ଡାକରା ପଡ଼ିଥିଲା ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲର ଫାଉଣ୍ଡର ଚେୟାରମ୍ୟାନ୍ ଡକ୍ଟର ଗଣେଶ ପ୍ରସାଦ ବେହେରାଙ୍କୁ। ସମ୍ମିଳନୀରେ 18ଟି ଦେଶର ଶିକ୍ଷା ବ୍ୟବସ୍ଥାରେ ନିଜକୁ କରି ବେଷ୍ଟ ସ୍କୁଲ ହୋଲିଷ୍ଟିକ୍ ଆୱାର୍ଡ଼ ପାଇଛି ସ୍କୁଲ। ଅନ୍ୟପକ୍ଷେ ସ୍କୁଲର ଫାଉଣ୍ଡର ଚେୟାରମ୍ୟାନ୍ ଗଣେଶ ପ୍ରସାଦ ବେହେରାଙ୍କୁ ସ୍କୁଲ ପ୍ରତି ବିଶେଷ ଅବଦାନ ପାଇଁ ମ୍ୟାରିଲାଣ୍ଡ ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ଡକ୍ଟରେଟ୍ ଉପାଧି ପାଇଛନ୍ତି। ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ଓ ଏହାର ଚେୟାରମ୍ୟାନ୍ ଡକ୍ଟର ଗଣେଶ ପ୍ରସାଦ ବେହେରାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଛି। କଟକ ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, ଦ୍ୟୁତିଚାନ୍ଦ ଟିଭି।